ଡିସେମ୍ବର 1 ତାରିଖ ଦିନ ବିଶ୍ଵ ଏଡ୍ସ ଦିବସ ଉପଲକ୍ଷେ ଅତାବିରା ମହାବିଦ୍ୟାଳୟରେ ଏକ ଏଡ୍ସ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟରେ ଅଧ୍ୟକ୍ଷ ଅଶ୍ୱିନୀ କୁମାରଙ୍କ ପ୍ରଧାନଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଯୁବ ରେଡ଼କ୍ରସ୍ ଜିଲ୍ଲା ସଂଯୋଜକ ଅଧ୍ୟାପକ ପରମାନନ୍ଦ ରଥ ଏହାକୁ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଯଥା ରଚନା, ବକ୍ତୃତା, ଚିତ୍ରାଙ୍କନ, ରଙ୍ଗୋଲି ପ୍ରତିଯୋଗିତାର ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯିବା ପରେ ଗୋଟେ ର୍ୟାଲି ମଧ୍ୟ ଅତାବିରା NAC ଅଞ୍ଚଳ ପରିକ୍ରମା କରିଥିଲା। ଛାତ୍ରଛାତ୍ରୀମାନେ ଏଡ୍ସ ସଚେତନତା ନେଇ ଲିଫଲେଟ୍ ମଧ୍ୟ ଲୋକଙ୍କୁ ବଣ୍ଟନ କରିଥିଲେ। ଲରମ୍ଭା କଲେଜରେ ମଧ୍ୟ ବିଶ୍ଵ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଅତାବିରା ବ୍ଲକ ସ୍ଥିତ ଲରମ୍ଭା କଲେଜଠାରେ ବିଶ୍ଵ ଏଡ୍ସ ଦିବସ ପାଳନ ଅବସରରେ ଏକ ଶୋଭାଯାତ୍ରା ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଭୋଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହା କଲେଜ ପରିସରରୁ ଆରମ୍ଭ ହୋଇ ଲରମ୍ଭା ଗ୍ରାମ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ପ୍ଲାକାର୍ଡ, ବ୍ୟାନର ଓ ସ୍ଲୋଗାନ ସହ ଏଡ୍ସ ମୁକ୍ତ ସମାଜ ଗଠନର ନାରା ସବୁ ଦିଆଯାଇଥିଲା। ଏଥିରେ ORC, NSS, NCCର ସମସ୍ତ ଅଧିକାରୀ, ସ୍ୱେଚ୍ଛାସେବୀ ସହ କଲେଜର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ନା, ହେନ୍ତେ ଥାଉ, ହେନ୍ତେ ଥାଉ।
ଅଧା ଇଆଡ଼େ, ଅଧା ଇଆଡ଼େ।
ଗୁଟେ ହାଡ଼କେ ଯାଅ, ଗୁଟେ ହାଡ଼କେ ଯାଅ।
ନାଇଁ, ଖାଇ ଚାଲୁ କର, ଟାଇମ୍ ହେଇଯିବ।
ଏ ଗୁଟେ ହାଡ଼କେ ଯାଅ, ଗୁଟେ ହାଡ଼କେ ଯାଅ, ଗୁଟେ ହାଡ଼କେ।
ଲେକିନ କେ ବି ପ୍ଲାଷ୍ଟିକ ପ୍ୟାକେଟ ଭିତରେ ନେଇକି ଯିବ। ପ୍ଲାଷ୍ଟିକ
ଭିଡ଼ିଓ ବନା, ଭିଡ଼ିଓ ବନା।
ଆରେ କି ଦେବା? କି ପେନ୍ ପାଉଛେ? ଜଣେ ପେନ୍, ଜଣେ ଏଟା।
ଚାଲ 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 ଚାଲ।
ଚାଲ।
ଜଲ୍ଦି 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 ଜଲ୍ଦି।